ଉପନିର୍ବାଚନ ପୂର୍ବରୁ ଜିଲ୍ଲାପାଳଙ୍କ ହଠାତ୍ ବଦଳିକୁ ନେଇ ଜୋର ଧରିଛି ଚର୍ଚ୍ଚା। ଝାରସୁଗୁଡ଼ା ଉପନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ହଠାତ୍ ଜିଲ୍ଲାପାଳଙ୍କ ବଦଳିକୁ ନେଇ ରାଜନୀତି ସରଗରମ। ଝାରସୁଗୁଡ଼ାରେ ନୂତନ ଜିଲ୍ଲାପାଳ ଭାବେ ଯୋଗଦାନ କରିଛନ୍ତି ଆବୋଲି ସୁନୀଲ ନରବଣେ। ଆଜି ଶ୍ରୀମତୀ ନରବଣେ ବିଦାୟୀ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ନିକଟରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟୀ ଜିଲ୍ଲାପାଳ ଶ୍ରୀ ସାମଲ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ନୂତନ ଜିଲ୍ଲାପାଳଙ୍କ ସହ ପରିଚିତ କରାଇବା ସହ ଗଠନମୂଳକ କାର୍ଯ୍ୟରେ ଅଧିକାରୀମାନଙ୍କ ଦକ୍ଷତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ନୂତନ ଜିଲ୍ଲାପାଳ ଶ୍ରୀମତୀ ନରବଣେ ସମସ୍ତ ଅଧିକାରୀମାନଙ୍କ ସହଯୋଗ କାମନା କରିଥିଲେ। 2015 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବାର ଅଧିକାରିଣୀ ଶ୍ରୀମତୀ ନରବଣେ ଏହା ପୂର୍ବରୁ ସୋନପୁର ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ତେବେ ଉପନିର୍ବାଚନ ପୂର୍ବରୁ ହଠାତ୍ ଜିଲ୍ଲାପାଳଙ୍କ ବଦଳିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଝାରସୁଗୁଡ଼ାରୁ ଡିକେ ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।